ଗଞ୍ଜାମ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୁଥ ଫର ଭିଲେଜ ପକ୍ଷରୁ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଇରାଶି ପଞ୍ଚାୟତ ଛୋଟାବସା ନିକଟସ୍ଥ ନୀଳକଣ୍ଠେଶ୍ୱର ଶିକ୍ଷାକେନ୍ଦ୍ର ପରିସରରେ ସଦସ୍ୟ ସ୍ୱର୍ଗତ ଉପେନ୍ଦ୍ର କୁମାର ରେଡ୍ଡୀଙ୍କ ସ୍ମୃତିରେ ଉପେନ୍ଦ୍ର ସ୍ମାରକୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତର ଅଭାବକୁ ଦୂର କରିବା ପାଇଁ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ରକ୍ତଦାନ ନିମନ୍ତେ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଅନୁଷ୍ଠାନ ପକ୍ଷରୁ ସଦସ୍ୟ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ୟୁଥ୍ କ୍ଲବ ପ୍ରତିଷ୍ଠାତା ଡି ଦେବହରି ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରରେ ଗଞ୍ଜାମ ପ୍ରେସ୍ କ୍ଲବ ଉପଦେଷ୍ଟା ଉମାକାନ୍ତ ବେହେରା ସଭାପତିତ୍ୱରେ ଉଦ୍ଘାଟନୀ ଉତ୍ସବରେ ନେହେରୁ ଯୁବ କେନ୍ଦ୍ର ଗଞ୍ଜାମ ଜିଲ୍ଲା ଯୁବ ସଂଯୋଜକ ଅକ୍ଷୟ ଭାସ୍କର ନିପାସେ, ଅବସରପ୍ରାପ୍ତ ହିସାବ ରକ୍ଷକ ସୁଦାମ ଚରଣ ସାବତ, ସିଆର୍ସିସି ପ୍ରକାଶ ଚନ୍ଦ୍ର ବେହେରା, ଏମ୍କେସିଜି ରକ୍ତଭଣ୍ଡାର କ୍ୟାମ୍ପ ଟିମ୍ ମୁଖ୍ୟ ସୁଶାନ୍ତ କୁମାର ପାଣିଗ୍ରାହୀ, ମଙ୍ଗଲୁ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଅନୁଷ୍ଠାନକୁ ଉଚ୍ଚ ପ୍ରଶଂସା କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ମେଡିକାଲ କଲେଜ ରକ୍ତଭଣ୍ଡାର ଦ୍ୱାରା ମୋଟ 48 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ଏସ୍ ଧର୍ମା ରେଡ୍ଡି ପ୍ରଥମେ ରକ୍ତଦାନ କରି ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଦେବହରି ରେଡ୍ଡି, ଦୀପକ ସାହୁ, କୈଳାସ ସେଠୀ, ଚୈତନ୍ୟ ରେଡ୍ଡି, କହ୍ନା ଗୌଡ଼, ବି ଦେବାଶିଷ ରେଡ୍ଡି, ଅନିଲ ସେଠୀ, ଦୀପକ ଗୌଡ଼, ରବୀନ୍ଦ୍ର ଗୌଡ଼, ସୁନୀଲ ସେଠୀ, ସୁରେନ୍ଦ୍ର ଗୌଡ଼, ଜିତୁ ସାହୁ, ବାବୁ ନାହକ, you Sushant Reddy, R Mitu Reddy, Nirakar Simanchal Mohapatra, R Ganesh Reddy, Nilachal Sethi, Mitu Mohapatra, Swadhin Bej, Prasad Mohapatra, D Pabitra ରେଡ୍ଡୀଙ୍କ ସମେତ ୟୁଥ୍ ଫର୍ ଭିଲେଜ ସମସ୍ତ ସଦସ୍ୟ ଶିବିରମାନେ ପରିଚାଳନା କରିଥିଲେ।
କୁମାର ସାହୁ, ୟୁଥ୍ ଫର୍ ଭିଲେଜର ସମ୍ପାଦକ ଏବଂ ଏକ୍ସ ଏନ୍ୱାଇବି। ଆଜି ଆମେ ଏଇଠାରେ ଉପେନ୍ଦ୍ର ସ୍ମାରକୀ ତୃତୀୟ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି ୟୁଥ୍ ଫର୍ ଭିଲେଜ ପକ୍ଷରୁ। ଆମେ ଯେତେବେଳେ ପ୍ରଥମ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲୁ, ସେଇଥିରେ 43 ୟୁନିଟ୍ ସଂଗ୍ରହ କରିଥିଲୁ। ଦ୍ୱିତୀୟ ରକ୍ତଦାନ ଶିବିରରେ ଆମେ 46 ୟୁନିଟ୍ ସଂଗ୍ରହ କରିଥିଲୁ ଏବଂ ଆଜି ଯେଉଁ ତୃତୀୟ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରାଇଲୁ, ଏଥିରେ 48 ୟୁନିଟ୍ ରକ୍ତ ସଂଗ୍ରହ କରୁଛୁ ଏବଂ ଆଶା କରୁଛୁ ଭବିଷ୍ୟତରେ ଏହାକୁ ନିଶ୍ଚିତ ଭାବେ ବୃଦ୍ଧି କରାଇବୁ ଏବଂ ତୃଣମୂଳ ସ୍ତରରେ କେମିତି ଲୋକମାନଙ୍କୁ ରକ୍ତଦାନର ମହତ୍ତ୍ୱ ବିଷୟରେ ବୁଝେଇବୁ ଏବଂ ରକ୍ତଦାନର ମୂଲ୍ୟ ବିଷୟରେ ବୁଝେଇ ଏହାକୁ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଭାବରେ ଗ୍ରାମାଞ୍ଚଳରେ ବିକଶିତ କରାଇବା ଏବଂ ଲୋକମାନଙ୍କୁ ରକ୍ତଦାନର ମହତ୍ତ୍ୱ ବୁଝାଇବା ପାଇଁ ଆମେ ଚେଷ୍ଟା କରିବୁ।
ବ୍ୟୁରୋ ରିପୋର୍ଟ, ଓମକାର ଟିଭି।